ନା, ରାଜନୈତିକ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହିକି ପରୀ ପାଇଁ ସମସ୍ତେ ଲଢ଼େଇ କରିବା ଉଚିତ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛି, ସେଇଟା ଆମେ ସ୍ୱାଗତ ଜଣାଉଛୁ। ତାଦ୍ୱାରା ସରକାର ଚାପର ବଶବର୍ତ୍ତୀ ହେବ ଏବଂ ଯେଉଁ ମହିଳାମାନେ ଏବଂ ମାଆମାନେ, ଭଉଣୀମାନେ ଯେଉଁ ଓଡ଼ିଶାରେ ଅସୁରକ୍ଷିତ ମନେ କରୁଛନ୍ତି, ସେମାନେ ସୁରକ୍ଷିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ରାଜନୈତିକ ଦଳମାନଙ୍କୁ ନିହାତି ନେବାର ଆବଶ୍ୟକତା। ଏବଂ କଂଗ୍ରେସ ଦଳ ପରୀ ଇସ୍ୟୁ ପାଇଁ ଜୋରଦାର ଆନ୍ଦୋଳନ ଆଗାମୀ ଦିନରେ କରିବ, ସେଥିପାଇଁ ଆମର ପ୍ରସ୍ତୁତି ସରୁଛି। ବହୁତ ଶୀଘ୍ର ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ତାକୁ ଆନାଉନ୍ସ କରାଯିବ। ଏବଂ ଆଜି ସମସ୍ତ ନିତ୍ୟ ଆବଶ୍ୟକ ଜିନିଷର ଦରଦାମ ଆକାଶ ହେବାର ଗୋଟିଏ ବଡ଼ କାରଣ ହେଉଛି ପେଟ୍ରୋଲ ଏବଂ ଡିଜେଲ, ଯଦ୍ୱାରା କି ମଧ୍ୟବିତ୍ତ ପରିବାର ଏବଂ ଗରିବ ଲୋକ ପ୍ରଭାବିତ ହେଉଛନ୍ତି। ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ବର୍ତ୍ତମାନ ସମୟରେ ପେଟ୍ରୋଲ ଏବଂ ଡିଜେଲ ଦର ସବୁଠାରୁ ଅଧିକା ରେଟ୍ରେ ଆସିକି ପହଞ୍ଚିଲାଣି, ଯଦ୍ୱାରା କି ସରକାର ଯେଉଁ ଆଶ୍ୱାସନ ଦେଇଥିଲା ଯେ ସବକା ସାଥ ସବକା ବିକାଶ, ସମସ୍ତଙ୍କର ଆମେ ମଙ୍ଗଳ କରିବୁ, ଏଥିରେ ପ୍ରମାଣିତ ହୋଇଯାଇଛି। ପେଟ୍ରୋଲ ଡିଜେଲ ଦର ବଢ଼େଇକି ଦେଶର ଅର୍ଥନୀତିକୁ ଚୁରମାର କରିଦେଇଛି ଏବଂ ମଧ୍ୟବିତ୍ତ ଏବଂ ଗରିବ ଲୋକଙ୍କର ଆର୍ଥିକ ମାନଦଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ାଇ ଦେଇଛି।